ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ସଂସ୍କୃତ ପଦ୍ୟ ବିଭାଗର ଯୁଧିଷ୍ଠିର ଯକ୍ଷ ଯୁଧିଷ୍ଠିର ସମ୍ବାଦ, ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଢ଼ୁଛେ। ଏହି କ୍ରମରେ ଆମେ ପ୍ରଥମ ତିନିଟା ଶ୍ଲୋକ ପଢ଼ିଥିଲେ ଏବଂ ତାପରେ 4, 5, 6 ଶ୍ଲୋକକୁ ଆମେ ପଢ଼ିବା। ତମମାନେ ବର୍ତ୍ତମାନ ଦେଖ 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ଶ୍ଲୋକ। ମୃତ ଦରିଦ୍ର ପୁରୁଷ ମୃତମ ରାଷ୍ଟ୍ରମ ଅରାଜକମ ମୃତମ ଶ୍ରୋତୀୟ ଶ୍ରାଦ୍ଧମ ମୃତଯଜ୍ଞସ୍ତ୍ୱଦକ୍ଷିଣାଃ। ଯକ୍ଷ ଉବାଚ ତପଃ କିଂ ଲକ୍ଷଣଂ ପ୍ରୋକ୍ତಂ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରୀ ପରିକୀର୍ତ୍ତିତା। ଯୁଧିଷ୍ଠିର ଉବାଚ ତପଃ ସ୍ୱଧର୍ମବର୍ତ୍ତିତ୍ୱಂ ମନସ ଦମନಂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱಂ ହ୍ରୀରକାର୍ଯ୍ୟ ନିବର୍ତ୍ତନମ୍। ଆଉ ଥରେ ଦେଖ, ମୃତ ଦରିଦ୍ର ପୁରୁଷ ମୃତମ ରାଷ୍ଟ୍ରମ ଅରାଜକମ ମୃତମ ଅଶ୍ରୋତିୟಂ ଶ୍ରାଦ୍ଧମ ମୃତ ଯଜ୍ଞସ୍ତୁ ଅଦକ୍ଷିଣା। ଯକ୍ଷୋବାଚ ତପଃ କିଂ ଲକ୍ଷଣಂ ପ୍ରୋକ୍ତಂ କୋ ଦମଶ୍ଚ ପ୍ରକୀର୍ତ୍ତିତ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରୀ ପରିକୀର୍ତ୍ତିତା। ଯୁଧିଷ୍ଠିର ଉବାଚ ତପଃ ସ୍ୱଧର୍ମବର୍ତ୍ତିତ୍ୱಂ ମନସୋ ଦମନಂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱಂ ହୀରକାର୍ଯ୍ୟ ନିବର୍ତ୍ତନମ୍। ତାହେଲେ ଏହି କ୍ରମରେ ଆମେ ଆଗରୁ ପଢ଼ିଛେ ଯେ 3 ନମ୍ବର ଶ୍ଲୋକରେ ଯକ୍ଷ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରିଛନ୍ତି, ତୁମେ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ ଉପରେ ଦେଖିପାରିବ ଯେ କେଉଁ ବ୍ୟକ୍ତିଙ୍କୁ ମୃତ ବ୍ୟକ୍ତି କୁହାଯାଏ, କିପରି ଦେଶକୁ ମୃତ ଦେଶ କୁହାଯାଏ, ଶ୍ରାଦ୍ଧ କିପରି ମୃତ ହୁଏ ଆଉ ଯଜ୍ଞ କିପରି ମୃତ ହୁଏ। ତାର ଉତ୍ତର ଦେବାକୁ ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ବର୍ତ୍ତମାନ ଉତ୍ତର ଦେଉଛନ୍ତି କ'ଣ ନା ମୃତ ଦରିଦ୍ର ପୁରୁଷ, ମୃତ ଦରିଦ୍ର ପୁରୁଷ, ଯେଉଁମାନେ ଗରିବ ଲୋକ ସେମାନେ ନିଜେ ଇଚ୍ଛା କଲେ ମଧ୍ୟ କିଛି କରିପାରିବେନି, କାହିଁକି ତାଙ୍କ ପାଖରେ ଅର୍ଥ ନଥାଏ। ତେଣୁ ମଲା ଲୋକଟେ ଯେମିତି ପଡ଼ିଥିବ ତାର କିଛି ଇଚ୍ଛା ଅନିଚ୍ଛା କିଛି ନାହିଁ, ଦରିଦ୍ର ଲୋକଟାର ସେମିତି ତାର ନିଜର ଇଚ୍ଛା ଅନିଚ୍ଛା କିଛି ନାହିଁ, ସେ ନିଜର ତାର ଇପ୍ସିତ ଅର୍ଥ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ତେଣୁ ସିଏ ମଲା ଲୋକ ସାଙ୍ଗରେ ସମାନ। ତେଣୁ କେଉଁ ବ୍ୟକ୍ତିଙ୍କୁ ମୃତ ବ୍ୟକ୍ତି କୁହାଯାଏ ନା ଦରିଦ୍ର। ଦରିଦ୍ର ବ୍ୟକ୍ତିକୁ ଆମେ କ'ଣ କହିବା? ସେ ବଞ୍ଚି ଥାଉ ଥାଉ ତାକୁ ଆମେ ମୃତ ଭଳିଆ ଆମେ ତାକୁ ଗଣନା କରିବା। କାରଣ ଯେମିତି ଗୋଟେ ମଲା ଲୋକ ଶବର କିଛି ସେ କରିପାରେନି, ସେମିତି ଦରିଦ୍ର ଲୋକ, ଦରିଦ୍ର ହେଲେ ଜଣେ ସେ କିଛି ବି କରିପାରିବ ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା କ'ଣ, କିପରି ଦେଶକୁ ମୃତ ଦେଶ କୁହାଯାଏ? ତାର ଉତ୍ତର ହେଲା ଯେ ମୃତମ ରାଷ୍ଟ୍ରମ ଅରାଜକମ, ରାଷ୍ଟ୍ରମ ଯୁକ୍ତ ଅରାଜକମ ସନ୍ଧି ହେଇଛି, ରାଷ୍ଟ୍ରମ ଯୁକ୍ତ ଅରାଜକମ। ଅରାଜକ କହିଲେ ଯେଉଁ ଦେଶରେ ରାଜା ନଥିବ ତାକୁ ଆମେ କହିବା ଅରାଜକତା। ଅରାଜକ ହେଲେ ସେ ଦେଶରେ ଆଇନ ଶୃଙ୍ଖଳା, ଆଇନ କାନୁନ କିଛି ନାହିଁ, ଜୋରଜାର ମୁଲକତାର, ଯିଏ ଯାହାକୁ ପାଇଲା ମାରିଲା ହାଣିଲା, ଆଉ ସେଠି ଶୃଙ୍ଖଳା ନଥିବ, ଶାନ୍ତି ନଥିବ। ତେଣୁ ସେଇଭଳିଆ ଦେଶକୁ ଆମେ ତାକୁ ଦେଶ କହିବାନି, ବରଂ କହିବା କ'ଣ, ସେଇଟା ଗୋଟେ ମୃତ ଦେଶ ଯେଉଁଠି ରାଜା ନାହାନ୍ତି। ତାପରେ ତାହେଲେ କିପରି ଦେଶକୁ ମୃତ ଦେଶ କହିବା ନା ଅରାଜକ। ଅରାଜକ ଯେଉଁଠି ରାଜା, ଅରାଜକ ମାନେ ଯେଉଁଠି ରାଜା ନଥିବେ ସେଇଭଳିଆ ଦେଶ ହେଲା କ'ଣ ମୃତ ଦେଶ, ଅରାଜକ ଦେଶ। ତାପରେ ତୃତୀୟ ପ୍ରଶ୍ନ ଥିଲା ଶ୍ରାଦ୍ଧ କିପରି ମୃତ ହୁଏ? ଶ୍ରାଦ୍ଧ ପିଲାମାନେ ଜାଣିଛ, ଯେଉଁଟା ଆମର ପୂର୍ବପୁରୁଷମାନଙ୍କୁ ଯେଉଁ ଦେଉଛେ ସାମ୍ବତ୍ସରିକ ଶ୍ରାଦ୍ଧ ଇତ୍ୟାଦି ଶ୍ରଦ୍ଧାରେ ଦିଆହେଉଛି। ଆଉ ଆମେ କ'ଣ କରୁଛେ ନା ତାକୁ କେମିତି ଦେଉଛେ ନା ବ୍ରାହ୍ମଣକୁ ଡାକି ଆମେ ଦେଉଛେ। କିନ୍ତୁ ସେ କହିଲା ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଏଠି ସନ୍ଧି ହେଇଛି ମୃତମ ଯୁକ୍ତ ଅଶ୍ରୋତ୍ରିୟମ। ଶ୍ରୋତ୍ରିୟ କହିଲେ ଶୁଦ୍ଧ ବ୍ରାହ୍ମଣ, ଯିଏ ଯାହାର ବେଦ କର୍ମକାଣ୍ଡ ଇତ୍ୟାଦି ଉପରେ ଜ୍ଞାନ ଥିବ ତାକୁ ଆମେ କହିବା ଶ୍ରୋତ୍ରିୟ ବ୍ରାହ୍ମଣ। କିନ୍ତୁ ଯିଏ କର୍ମକାଣ୍ଡ ଜାଣିନଥିବ, ବେଦ ଇତ୍ୟାଦି ସଂସ୍କୃତ ଜାଣିନଥିବ, ସେଇଭଳିଆ ବ୍ରାହ୍ମଣକୁ ଡାକିକି ଯଦି ଆମେ ଶ୍ରାଦ୍ଧ ଦେବା, ତାହେଲେ ସେ ଶ୍ରାଦ୍ଧ ପିତୃପୁରୁଷ ଆମର ପାଇବେ ନାହିଁ, କାରଣ ସିଏ ସବୁ ଭୁଲଭାଲ ମନ୍ତ୍ର ଉଚ୍ଚାରଣ କରିଥିବ, କିଛି ଜାଣିନଥିବ, ସେ ଅଶ୍ରୋତ୍ରିୟ ବ୍ରାହ୍ମଣ। ତେଣୁ ସେଇ ବ୍ରାହ୍ମଣ ଦ୍ୱାରା କରାଯାଇଥିବା ଶ୍ରାଦ୍ଧ ମୃତ ଅଟେ। ତେଣୁ ଶ୍ରାଦ୍ଧ କିପରି ମୃତ ହୁଏ ନା ଅଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା ହେଲା, ଅଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା କରାଯାଇଥିବା ଶ୍ରାଦ୍ଧ ମୃତ ଅଟେ, ସେ ଶ୍ରାଦ୍ଧକୁ କେହି ପାଇବେନି। ତାପରେ ଶେଷ ପ୍ରଶ୍ନ ହେଲା କ'ଣ ନା ଯଜ୍ଞ କିପରି ମୃତ ହୁଏ? ସେ କହିଲା ମୃତ ଯଜ୍ଞସ୍ତୁ ଅଦକ୍ଷିଣ, ଯଜ୍ଞ ଯୁକ୍ତ ତୁ ଯୁକ୍ତ ଅଦକ୍ଷିଣ। ଆମେ ଜାଣିଛେ ଯେକୌଣସି ପୂଜା ଯଜ୍ଞ ଇତ୍ୟାଦି କଲେ ବ୍ରାହ୍ମଣକୁ ଦକ୍ଷିଣା ଦେବାକୁ ପଡ଼େ। ଶେଷରେ ଦକ୍ଷିଣା ନଦେଲେ ସେଇ ଯେଉଁ ପୂଜା କର୍ମ ସିଏ ସବୁ ଠିକ୍ ହୁଏ ନାହିଁ, ତାର ଫଳପ୍ରଦ ହୁଏ ନାହିଁ। ସେମିତି ଆମେ ଯଦି ବ୍ରାହ୍ମଣମାନଙ୍କୁ ଡାକିକି ଯଜ୍ଞ କରାଇବା କିନ୍ତୁ ତାକୁ ଦକ୍ଷିଣା ଦେବାନି, ତାହେଲେ ଯେଉଁ ଉଦ୍ଦେଶ୍ୟରେ ଆମେ ଯଜ୍ଞ କରିଥିବା ବା ପୂଜା ପାଠ କରିଥିବା ସିଏ ଫଳପ୍ରଦ ହେବନି, ତାକୁ ଆମେ ମୃତ ବୋଲି କହିବା। ତାହେଲେ କିଭଳିଆ ଯଜ୍ଞ କିପରି ମୃତ ହୁଏ ନା ଦକ୍ଷିଣାହୀନ ଯଜ୍ଞ। ବ୍ରାହ୍ମଣକୁ ଯଦି ଦକ୍ଷିଣା ନଦେବ, ଦକ୍ଷିଣା ବିହୀନ, ଦକ୍ଷିଣା ବିହୀନ ଯଜ୍ଞ ସେ କ'ଣ ଅଟେ? ମୃତ ଅଟେ। ଏବେ ଚାରିଟା ପ୍ରଶ୍ନର ଉତ୍ତର ପାଇଗଲା। ତାହେଲେ କେଉଁ ବ୍ୟକ୍ତିକୁ ଆମେ ମୃତ କହିବା ନା ଦରିଦ୍ର ବ୍ୟକ୍ତିଙ୍କୁ। କିପରି ଦେଶକୁ ମୃତ ଦେଶ କୁହାଯିବ ନା ଅରାଜକ ଦେଶ। ଶ୍ରାଦ୍ଧ କିପରି ମୃତ ହେବ ନା ଅଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା କରାଗଲେ। ଆଉ ଯଜ୍ଞ କେମିତି ମୃତ ହେବ ନା ଦକ୍ଷିଣା ବିହୀନ। ଦକ୍ଷିଣା ଯଦି ଆମେ ନ ଦେବା, ଦକ୍ଷିଣାହୀନ ହେଇଯିବ, ତାହେଲେ ଆମେ ତାକୁ କ'ଣ କହିବା? ସେ ଯଜ୍ଞଟା ମୃତ ହେଲା। ତାହେଲେ ବର୍ତ୍ତମାନ ଏଥିରେ କେତେକ ବ୍ୟାକରଣ ମୁଁ ଦେଖୁଛି, କେତେକ ସନ୍ଧି ବିଚ୍ଛେଦ ଅଛି, ଆଉ କେତେଟା ସମାସ ଅଛି, ଆମେ ତାକୁ ବର୍ତ୍ତମାନ ମୁଁ ଲେଖିବି, ତୁମେ ମନରେ ବର୍ତ୍ତମାନ ଲେଖିଦିଅ। ଆଉ ଏଟା ଦେଖ, ଗୋଟେ ଅଛି କ'ଣ ନା ରାଷ୍ଟ୍ର ମରାଜକମ, ଆକୁ ସନ୍ଧି ବିଚ୍ଛେଦ କଲେ ହେବ ରାଷ୍ଟ୍ରମ ଯୁକ୍ତ ଅରାଜକମ ସମାନ ହେଲା କ'ଣ ନା ରାଷ୍ଟ୍ର ମରା ଜକମ। ଏଟା ସନ୍ଧି ବିଚ୍ଛେଦ ଗୋଟେ। ଆଉ ଗୋଟେ ହେଲା ମୃତମ ଅଶ୍ରୋତ୍ରିୟମ, ଏଟା ହେଲା ମୃତମ ଯୁକ୍ତ ଅଶ୍ରୋତ୍ରିୟମ ସମାନ ହେଲା ମୃତ ମଶ୍ରୋତ୍ରିୟମ ହେଲା। ଆଚ୍ଛା, ଯଜ୍ଞସ୍ତୁ ଅଦକ୍ଷିଣ ଗୋଟେ ସନ୍ଧି ଅଛି, ଏଇଟା ହେବ ଯଜ୍ଞ ଯୁକ୍ତ ତୁ ଯୁକ୍ତ ଅଦକ୍ଷିଣ ସମାନ ହେବ ଯଜ୍ଞସ୍ତୁ ଯଜ୍ଞସ୍ତ୍ୱ ଦକ୍ଷିଣ ହେଲା। ଏ ହେଲା ସନ୍ଧି ବିଚ୍ଛେଦ। ଆଉ କେତେକ ସମାସ ଲେଖିନିଅ। ଗୋଟେ ହେଲା ଅରାଜକମ, ଅରାଜକମ ଗୋଟେ ସମାସ ଆସିବ, ନାସ୍ତି ରାଜା ଯସ୍ମିନ୍ ତତ୍। ନାସ୍ତି ଆର ବିଗ୍ରହ ବାକ୍ୟ, ନାସ୍ତି ରାଜା ଯସ୍ମିନ୍ ତତ୍ ନିଷେଧାର୍ଥକ ବହୁବ୍ରୀହି ହେଲା ସମାସ। ସେମିତି ଅଦକ୍ଷିଣ, ନାସ୍ତି ଦକ୍ଷିଣା ଯସ୍ମିନ୍ ସହ, ନାସ୍ତି ଦକ୍ଷିଣା ଯସ୍ମିନ୍ ସହ ଅଦକ୍ଷିଣ, ସେହି ନିଷେଧାର୍ଥକ ବହୁବ୍ରୀହି। ଆଉ ଅଶ୍ରୋତ୍ରିୟମ, ନ ଶ୍ରୋତ୍ରିୟମ, ନ ଶ୍ରୋତ୍ରିୟମ ଅଶ୍ରୋତ୍ରିୟମ, ଏଇଟା ହେଲା ନୟ ତତ୍ପୁରୁଷ ସମାସ। ତାପରେ ଦେଖ ଯକ୍ଷ ଉବାଚ, ପୁଣି ଯକ୍ଷ, ତାପରେ ପ୍ରଶ୍ନ କ'ଣ ପଚାରିବେ ଆମେ ଦେଖିବା। ତାପରେ ଯକ୍ଷ ଉବାଚ 5 ନମ୍ବର ଶ୍ଲୋକ ଦେଖ, ତପଃ କିଂ ଲକ୍ଷଣଂ ପ୍ରୋକ୍ତಂ କୋ ଦମଶ୍ଚ ପ୍ରକୀର୍ତ୍ତିତ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହ୍ରି ପରିକୀର୍ତ୍ତିତା। ତପଃ କିଂ ଲକ୍ଷଣଂ ପ୍ରୋକ୍ତಂ, ପ୍ରଥମର ତପଃ, ତପଃ ମାନେ ତପସ୍ୟା। ପ୍ରଥମ ପ୍ରଶ୍ନ ହେଲା ତପସ୍ୟାର ଲକ୍ଷଣ କ'ଣ? ତପଃ କିଂ ଲକ୍ଷଣಂ ପ୍ରୋକ୍ତମ? ପ୍ରୋକ୍ତମ ମାନେ କୁହାଯାଇଛି, ପ୍ରଯୁକ୍ତ ଉକ୍ତମ। କୋ ଦମଶ୍ଚ ପ୍ରକୀର୍ତ୍ତିତଃ? କୋ ଦମଶ୍ଚ, କହ ଦମଶ୍ଚ ହେଲା ଦମଃ ଯୁକ୍ତ ଚ, ଦମ କାହାକୁ କୁହାଯାଏ? ଦୁଇ ପ୍ରଶ୍ନ ହେଲା, ଦମ କାହାକୁ କୁହାଯାଏ? ହେଲା ନା? କ୍ଷମା ଚ କା ପୁରାର୍ଥା। ତିନିରେ ହେଲା କ୍ଷମା। ସେମିତି କ୍ଷମା କାହାକୁ କୁହାଯାଏ? କ୍ଷମା କାହାକୁ କୁହାଯାଏ? ଆଉ ଚାରିରେ ହେଲା କାଚ ହ୍ରି ପରିକୀର୍ତ୍ତିତା। ହ୍ରି ଅର୍ଥ ହେଲା ଲଜ୍ଜା। ହ୍ରି ଅର୍ଥ ହେଲା ଲଜ୍ଜା। ଲଜ୍ଜା କାହାକୁ କୁହାଯାଏ? ତାହେଲେ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ବର୍ତ୍ତମାନ ଯୁଧିଷ୍ଠିର ଦେବେ। କହିଲେ ତପଃ, ଯୁଧିଷ୍ଠିର ଉବାଚ ତପଃ ସ୍ୱଧର୍ମବର୍ତ୍ତିତ୍ୱମ୍। ଆମେ ତପସ୍ୟା କହିଲେ ଖାଲି ବାବାଜୀ ହେଇକିରି ଦାଢ଼ି ରଖିକିରି ରାମ ନାମ ଜପିବା ସେ କଥା ନାହିଁ। ପ୍ରକୃତରେ ତପସ୍ୟା କ'ଣ ନା ସ୍ୱଧର୍ମ ବର୍ତ୍ତିତ୍ୱମ୍, ନିଜ ଧର୍ମକୁ ପାଳନ କରିବା। ଧର୍ମ ମାନେ କର୍ମ, ନିଜ କର୍ମ କରିବା। ତପସ୍ୟାର ଲକ୍ଷଣ ହେଲା ନିଜ କର୍ମ କରିବା। ତେମିତି ତମମାନେ ଛାତ୍ର, ତମର ତପସ୍ୟା ହେଲା କ'ଣ? ଅଧ୍ୟୟନ କରିବା। କୃଷକର ତପସ୍ୟା ହେଲା କ'ଣ? ସେ ଚାଷ କାମ କରିବ। ତେଣୁ ନିଜ କର୍ମ କରିବା ହେଲା ପ୍ରକୃତରେ ତପସ୍ୟା। ତପଃ ସ୍ୱଧର୍ମ ବର୍ତ୍ତିତ୍ୱମ୍ ମନସ ଦମନମ ଦମଃ। ତାହେଲେ ଦମ କ'ଣ ନା ମନସଃ ଦମନମ, ମନକୁ ଦମନ କରିବା। ତମେ ଯଦି ନିଜ ମନକୁ ଦମନ ନ କରିବ ତାହେଲେ କୌଣସି କାର୍ଯ୍ୟରେ ସଫଳ ହେଇପାରିବ ନାହିଁ। ସେଇଟା କୁହନ୍ତି ଦମ। ନିଜ ମନକୁ ଆଗ ନିଜ ଆୟତରେ ରଖିବାକୁ ପଡ଼ିବ। ମନ ଅଣାୟତ ହେଇଗଲେ ଆଉ ତମେ ତାକୁ ରଖିପାରିବ ନାହିଁ। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତମ। କ୍ଷମା କାହାକୁ କୁହାଯାଏ ନା ଦ୍ୱନ୍ଦ୍ୱ ସହିଷ୍ଣୁତମ। ଦ୍ୱନ୍ଦ୍ୱ ମାନେ କଳହ। ଯିଏ ସବୁ କଳହକୁ ସହି ନେବ ସେଇଟାକୁ ଆମେ କହିବା କ୍ଷମା। ସେ ତାକୁ କ୍ଷମା କରିଦେଲା ମାନେ କ'ଣ? ତା କଳହକୁ ସିଏ ସହ୍ୟ କରିଦେଲା। ତାହେଲେ କଳହକୁ ସହ୍ୟ କରିବା, ସହ୍ୟ କରିବା ହେଲା କ'ଣ? କ୍ଷମା। ଆଉ ଲଜ୍ଜା କାହାକୁ କୁହାଯାଏ ନା ହ୍ରୀରକାର୍ଯ୍ୟ ନିବର୍ତ୍ତନମ, ଖରାପ କାମରୁ ନିବୃତ୍ତ ହେବା, ଖରାପ କର୍ମରୁ ନିବୃତ୍ତ ହେବା ହେଉଛି ଲଜ୍ଜା। ଯିଏ ଖରାପ କାମ ନ କରୁଛି, ଯିଏ ଖରାପ କାମ କରୁଛି, ଆମେ ତାକୁ କ'ଣ କହୁଛୁ? ତୋତେ ଲଜ୍ଜା ଆଜ ଲାଗୁନି, ଖରାପ କାମ କରୁଛୁ? ତେଣୁ ଖରାପ କାମ ନ କରିବା ହେଉଛି ଲଜ୍ଜା। ତାହେଲେ ଲଜ୍ଜା ହେଉଛି କ'ଣ? ହି ରକାର୍ଯ୍ୟ ନିବର୍ତ୍ତନ, ହି ଅକାର୍ଯ୍ୟ ନିବର୍ତ୍ତନ। ହି ରକାର୍ଯ୍ୟ ଅଛି, ସନ୍ଧି ବିଚ୍ଛେଦ ହେଲା ହ୍ରି ହି ଯୁକ୍ତ ଅକାର୍ଯ୍ୟ ନିବର୍ତ୍ତନ। ତାହେଲେ ଚାରିଟା ପ୍ରଶ୍ନର ଆମେ ଉତ୍ତର ପାଇଗଲେ। ଆରେ ତପଃ ଲକ୍ଷଣମ କିଂ ପ୍ରୋକ୍ତମ? ତାହେଲେ ତପସ୍ୟାର ଲକ୍ଷଣ କ'ଣ? ପ୍ରୋକ୍ତମ, ପ୍ରଯୁକ୍ତ ଉକ୍ତମ, ସନ୍ଧି ବିଚ୍ଛେଦ ପ୍ରୋକ୍ତମ କ'ଣ କୁହାଯାଇଛି ନା ନିଜ କର୍ମ କରିବା, ଆଉ ସେଇଟା ହେଉଛି ତପସ୍ୟା। ଆଉ ଦମ କ'ଣ ନା ମନସହ ଦମନମ, ନିଜ ମନକୁ ଦମନ କରିବା ହେଲା ଦମ। ଆଉ ତ କ୍ଷମା କ'ଣ ନା ଦ୍ୱନ୍ଦ୍ୱ ସହିଷ୍ଣୁତମ, ସମସ୍ତ କଳହକୁ ସହ୍ୟ କରିବା। ଆଉ ଲଜ୍ଜା କ'ଣ ନା ଅକାର୍ଯ୍ୟ ନିବର୍ତ୍ତନ, ଖରାପ କାର୍ଯ୍ୟରୁ ନିବୃତ୍ତ ହେବା। ତାହେଲେ ପିଲାମାନେ ଏଇ ପ୍ରଶ୍ନ ଗୁଡ଼ିକ ଆଉ ଉତ୍ତର ଗୁଡ଼ିକ ଭଲ ଭାବରେ ମନେ ରଖିବ। ଏଗୁଡ଼ା ତୁମ ସବୁ ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ପଡ଼ିବ। ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ମନେ ରଖିକି ଆସିବ। ବର୍ତ୍ତମାନ ପାଇଁ ତୁମକୁ ସବୁକୁ ବହୁତ ଧନ୍ୟବାଦ।